ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କ୍ଷୀରେଶ୍ୱରଙ୍କ କରୁଣ କାହାଣୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ୟ ଅଞ୍ଚଳ ଭାବେ ବିବେଚିତ ହୋଇଥିବା ବରଗଡ଼ ଜିଲ୍ଲାର ପଦ୍ମପୁର ସବଡିଭିଜନ ଅନ୍ତର୍ଗତ ବିଜେପୁର ବ୍ଲକ ଅଧୀନରେ ଯାଉଥିବା ଯକ୍ଷିପାଲି ଗ୍ରାମର କ୍ଷୀରେଶ୍ୱର ଦାସଙ୍କ ତାଙ୍କ କହିବା ଅନୁଯାୟୀ 48 ବର୍ଷ ହେଲେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଭୋଟର ପରିଚୟ ପତ୍ରରେ 77 ବର୍ଷରେ ପଦାର୍ପଣ କରିଛନ୍ତି। ଦୁଃଖର କଥା, ବିଗତ ଜୁଲାଇ ମାସରେ ହଠାତ୍ ଲଘୁଚାପ ଜନିତ ବର୍ଷା ଓ ଝଡ଼ରେ ଯକ୍ଷିପାଲି ସ୍ଥିତ ମାଟି ଘରଟି ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଛି। 84 ବର୍ଷର ବାର୍ଦ୍ଧକ୍ୟ ଅବସ୍ଥାରେ 6 ପ୍ରାଣୀ କୁଟୁମ୍ବକୁ ନେଇ 12 ଘର ଶୁଣ୍ଡି ପିଣ୍ଡା ହୋଇ ବର୍ତ୍ତମାନ ରାତ୍ରି ଯାପନ କରୁଛନ୍ତି। ଗତ ହାଡ଼ଭଙ୍ଗା ଶୀତରେ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଆଡ଼କୁ ଗତି କରିଥିଲା। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଜେପୁର ବ୍ଲକର ହର୍ତ୍ତାକର୍ତ୍ତା ଦୈବ ବିଧାତା ବିଡିଓ ମହାଶୟ ତଥା ତହସିଲଦାରଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ 7 ମାସ ହେଲା କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଜଣାଯାଏ। ଏଭଳିକି ଅଦିନିଆ ବର୍ଷାରେ ଦୁଇ ଓଳି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ଖାଇପାରି ନଥିଲେ। ସରପଞ୍ଚ ମହାଶୟଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିବାରେ ସେ କ୍ରମିକ ନମ୍ବରରେ ସରକାରୀ ଘରଟିଏ କ୍ଷୀରେଶ୍ୱର ବାବୁଙ୍କୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ହେଲେ ଲୋକେ କହିବା ଅନୁସାରେ ଯଦି ଆମ ବରଗଡ଼ ଜିଲ୍ଲାପାଳ ଚାହାନ୍ତି, ତେବେ ଏ ନିରୀହ ପରିବାରର ଦୁଃଖ ଦୂର ହେବା ସଙ୍ଗେ ସଙ୍ଗେ ଏଭଳି ହନ୍ତସନ୍ତ ହେଉଥିବା ପରିବାର ଉପକୃତ ହୋଇପାରନ୍ତେ। ଏ ବିଷୟରେ ଆମ ପ୍ରତିନିଧି ନିଜେ ଯକ୍ଷିପାଲି ଯାଇ ଏ ବିଷୟରେ ଅବଗତ ହେବା ପରେ ସେମାନେ ଯାହା କହନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଅଶ୍ୱିନୀ କୁମାର ଦାସ, ଜୋଖିପାଲି। କ୍ଷୀରେଶ୍ୱର ଦାସ ନାଇଁ, ତାଙ୍କର ମୁଁ ବଡ଼ ପୁଅ।
ଆଚ୍ଛା।
ମୁଇଁ ଓଡ଼ିଶା ନ୍ୟୁଜ୍କେ ମୁଇଁ ଇନଫର୍ମେସନ୍ ଦେଇଦେଲି। ତାପରେ ତାଙ୍କୁ କହିଲି, ଆମର ଦୁଃଖ ଜଣାଲି କି ସେମାନେ କହିଲେ କି ହଉ ଠିକ୍ ଅଛି ବୋଲିକିରି କହିଲେ। ପଦମପୁରର ନ୍ୟୁଜ୍ ରିପୋର୍ଟର ଯିଏକି ଅଛନ୍, ତାଙ୍କୁ ପଠାଲେ। ସେ ଆସିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା।
ମୋର ଅସୁବିଧା ହେଉଛି, ଆମର ଘର ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ ଏବେ ଅନ୍ୟ ଘରେ ରହୁଛୁ। ଆମର ଯେନ୍ଟାକି ଆମେ ବହୁତ ଅବସ୍ଥାରେ ଚଲୁଛୁ। ଆମେ ବର୍ଷା ହେଲେ କି ଆମର ଖୁରିଗିନା ବି ଆମର ତାମାନେ ଜୁଏ ନିଆଁ କିଛି ଜାଲି ନେବାର, ଯେନ୍ଟାକି ଆମେ ବହୁତ ଅସୁବିଧାରେ ଚଲୁଛୁ। ଆମେ ସରକାରକେ ଅନୁରୋଧ କରୁଛୁ ଯେ ସେ ଆମକୁ କିଛି ଅତି ଶୀଘ୍ର ସାହାଯ୍ୟ କରିବେ।
ଇ ବନପଡ଼ା।
ବନ୍ଦପଡ଼ା କେନ୍ ଗାଁ?
ଜୁଖିପାଲି।
ଜୋକିପାଲି।
ଇ କ୍ଷୀରେଶ୍ୱର ଦାସ।
କାଣା ହେଇଛି?
ତାଙ୍କର ଘର ଦ୍ୱାର ଭାଙ୍ଗିଛି, ବଡ଼ା କଷ୍ଟ ଚଲୁଛେ।
ଆଚ୍ଛା।
ହଁ, ତାଙ୍କର ଘର ଦ୍ୱାର ଟିକେ ମିଲତା ହେଲେ ବଢ଼ିଆ ହେତା।
ଆଚ୍ଛା।
ସେତିକି ସୁବିଧା ଅଛି।
ହଁ, କେବେ ଭାଙ୍ଗିଗଲା?
ବଢ଼ିଆ ଦିନ ହେଇଗଲା, ଅସହାୟ ହେଇଗଲା।
ଆଚ୍ଛା। ତମର ପିଲା ଛୁଆ କେତେଟା?
ତିନିଟା, ନନୀ ଗୋଟେ ଆର୍ ବାବୁଜୀ ଗୋଟେ।
କେନ୍ତା ଗୁଲଗୁଲାରେ ଚଲୁଛନ୍?
ଏ ଘର ସେ ଘର ହଉଛନ୍, ଘର ଦ୍ୱାର ମିଲବାର୍ ନାଇଁ। ଆମର ବଡ଼ ଗାଁ ମିଲବାର୍ ନାଇଁ ଘର ଦ୍ୱାର। ସେଥିର୍ଲାଗି ଘର ଦ୍ୱାର ଟିକେ ମିଲତା ହେଲେ ବଢ଼ିଆ ସୁବିଧା ହେତା। ସରକାର ତ ଦଉଛି ଆଜକାଲ, ହେଲେ ମିଲତା ହେଲେ ବଢ଼ିଆ ହେତା।
କ୍ଷୀରେଶ୍ୱର ଦାସ। 6 ଜଣ ଅଛନ୍ ଆଜ୍ଞା।
6 ଜଣ। ଆଚ୍ଛା, ଆପଣଙ୍କର ଗାଁ ନା?
ଜୋଖିପାଲି, ପଞ୍ଚାୟତ ବି ଜୋଖିପାଲି।
ଆଚ୍ଛା, ଆପଣଙ୍କର ଏଇ ଏନ୍ତା ଭଙ୍ଗା ଘରେ କେନ୍ତା ଆପଣ ଅଛନ୍?
କାଁ କରମି ଆଜ୍ଞା, ଭାଙ୍ଗିଗଲା ବର୍ଷା ମାସେ ଆରୁ ନି ଯାହା ଯାହାକି କହିଲି ନି ଶୁଣଲେ। ଏତ୍କି ଦିନ ତକ୍ ବି ନେଇ ଶୁଣବାର୍ ତାଲି ନୁହେଁ ତାଲି ଘର ପାଇବାର୍ ଅବସ୍ଥାରେ ଚଲୁଛୁଁ ଆଜ୍ଞା। ପର୍ଚିଟାକେ ଉତରେଇ କରି ପରଦିନ ଯାଇଥିଲୁ ଆଜ୍ଞା। ସେମାନେ ବୋଇଲେ ନିଶ୍ଚିତ ମୁଁ ତମକୁ ବୋଇଲେ। ଆର୍ କିଛି ନି କହି।
ଆଚ୍ଛା।
ତ ହେନୁ ପଚରା ଉଚରା କଲେ, ଘର ଭାଙ୍ଗି ଯାଇଛି ତାକରଟା ବୋଇଲେ ବି ପିଲାମାନେ। ଆରୁ ସେ ଦେମା, ତାକର ନାଁ ଅଛି କି ନି ନାଇଁ ନା ବୋଲେ ଯେ ଅଛି ବୋଇଲେ, ତାହେଲେ ଦେବ, ତାହାକୁ ଦେଇନେବ ବୋଇଲେ। ଏଇଟା ବିଜେପୁର ଆଗରୁ ନବୀନ ପଟ୍ଟନାୟକ।
ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଥିଲେ ଏଇ ମୁଖ୍ୟମନ୍ତ୍ରୀ?
ସେ ଥିଲେ। ସେ ଥିଲେ।
ଆଚ୍ଛା।
ଜରି ଜୁରା ଖାବି ଯୋଉ ଆଜ୍ଞା।
ନିଜେ ଘିନିକିରି?
ନିଜେ ଘିନି କରି କାଲ ଜରି ଜୁରା ନେଇ ଗଲୁ ଯେ ତହସିଲଦାର ଠାନେ କଥା ହେଇନି ହେଲା, ଲୋକର ଭିଡ଼ରେ ପଲେଇ ଆଇଲୁ ବଲ ତ। ଫେର ଦିନେ ଯିମା ହେଲା ବୋଲିକରି ପଲେଇ ଆଇଲୁ।
ଆପଣଙ୍କୁ କେତେ ବର୍ଷ ହେଲା ଯେ?
ମତେ ହେଲାନ 84 ବରଷ। ଆରୁ ସରକାରୀ ହିସାବେ 77, 49 ସାଲେ ମୁଇଁ ଯୋଉ କରିଛନ୍ ସେଟା 77 ହଉଛି, ନହେଲେ ମତେ 84 ବରଷ ହେଲାନ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।